ଜଙ୍ଗଲରେ ଶୀତଦିନ ଆରମ୍ଭ ହେଇଯାଇଥାଏ। ଟିକି ଚଢ଼େଇ ଆଉ ଅନ୍ୟ ଚଢ଼େଇମାନେ ବସି କଥା ହେଉଥାନ୍ତି।
ଆଲୋ ଟିକି, କେବେଠୁ ଜଙ୍ଗଲରେ ଗୋଟେ ଭୋଜି ହେଇନି। ଚାଲୁନ ଏଇ ରବିବାର ଗୋଟେ ଭୋଜି କରିବା। ହଁ ମିନୁ ଦିଦି, ରବିବାର ଗୋଟେ ଭୋଜି କରିବା। ଆଉ ଏଇ ଭୋଜିରେ ନଟିଆ ଭାଇକୁ ବି ଡାକିବା।
ହଉ, ତୁ ନଟିଆ ଭାଇକୁ କହିବୁ, ସେ ରବିବାର ଦିନ ଆସି ପହଞ୍ଚିବେ।
ହଁ, ମୁଁ କହିଦେବି। ହେଲେ କଣ ଭୋଜି କରିବା କହିଲ?
ଏଇଥର ଗୋଟେ ଦେଶୀ ଚିକେନ ଭୋଜିଟେ କରିବା।
ଆରେ, ସବୁ କଥା ତ କହିଲ, ହେଲେ କେତେ ଟଙ୍କା ଆଦାୟ ହବ କୁହ?
ସମସ୍ତେ 100 100 ଟଙ୍କା ଦେଲେ ହେଇଯିବ। 100 ଟଙ୍କା କଥା ଶୁଣି ଗୋରିକାଉ ମନେ ମନେ ଭାବିଲା,
100 ଟଙ୍କା? 100 ଟଙ୍କା ଦେଇ ଏମାନଙ୍କ ସହ ଭୋଜି କରିବି? ତାଠୁ ଭଲ ମୁଁ 100 ଟଙ୍କାରେ ଚିକେନ ଆଣି ନିଜ ଘରେ କରି ଖାଇବି। ନା ନା, ମୁଁ ଭୋଜି କରିପାରିବିନି, ମୋର ସେଦିନ ବହୁତ କାମ ଅଛି, ତମେ ତମର କର।
ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଏମିତି ଦିନ ପରେ ଦିନ ବିତି ରବିବାର ହେଲା। ସବୁ ଚଢ଼େଇମାନେ ଆସି ଟିକି ଘର ପାଖରେ ପହଞ୍ଚିଲେ।
ଟିକି, ଆମେ ସବୁ ଜିନିଷ ନେଇକି ଆସିଛୁ, ଏବେ ଚାଲ ନଈ ପାଖକୁ ଯିବା। ନଈ ପାଖରେ ଭୋଜି କଲେ ବହୁତ ମଜା ଆସିବ।
ତାପରେ ସମସ୍ତେ ନଈ ପାଖ ଜଙ୍ଗଲରେ ଭୋଜି କରିବାକୁ ଗଲେ।
ଟିକି, ଆଜି ରୋଷେଇଟା ତୁ କରିବୁ। ହଉ ମିନୁ ଦିଦି, ତୁମେମାନେ ସବୁ ପରିବା ଆଉ ମସଲା ପାଇଁ କଟାକଟି କରିଦିଅ।
ସମସ୍ତେ ମିଶି ସବୁ କିଛି କଟାକଟି କରିଦେଲେ।
ଟିକି, ତୁ ରୋଷେଇ କରୁଥା, ଆମେ ଯାଇ ନଈ ପାଖରୁ କଦଳୀପତ୍ର ନେଇ ଆସୁ।
ତାପରେ ସବୁ ଚଢ଼େଇ ନଈ ପାଖକୁ କଦଳୀପତ୍ର ଆଣିବାକୁ ଗଲେ। ଏସବୁ କିଛି ଗୋରିକାଉ ଗଛରେ ବସି ଦେଖୁଥାଏ।
ଆରେ, ମୁଁ ଭୋଜି କରିନି ମାନେ ଏମାନଙ୍କୁ ବି ଶାନ୍ତିରେ ଖାଇବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ଚିକେନ ତରକାରୀ ତ ହେଇଗଲା, ହେଲେ ପାଣି ତ ଆଉ ନାହିଁ। ମୁଁ ଯାଏ ନଈରୁ ପାଣି ନେଇକି ଆସେ।
ଏମିତି କହି ଟିକି ନଈ ପାଖକୁ ପାଣି ଆଣିବାକୁ ଗଲା। ଏତିକି ବେଳେ ଗୋରିକାଉ ଚୁଲି ପାଖରେ ଆସି ପହଞ୍ଚିଲା।
ହଁ, ଏଇଟା ଠିକ୍ ସୁଯୋଗ। ମୁଁ ଯାଉଛି ଚିକେନ ତରକାରୀରେ ଅଧିକ ଲୁଣ ପକେଇଦେବି। ଲୁଣିଆ ଚିକେନ ତରକାରୀ ଖାଇ ସମସ୍ତେ ଟିକିକୁ ଗାଳି ଦେବେ, ଆଉ କେହି ବି ଖାଇପାରିବେନି।
ଏମିତି ଭାବି ଗୋରିକାଉ ଚିକେନ ତରକାରୀରେ ଲୁଣ ପକେଇ ଦେଲା। ଲୁଣ ପକେଇ ସାରି ପୁଣି ସେଇ ଗଛ ଉପରକୁ ପଳେଇଲା। କିଛି ସମୟ ପରେ ଟିକି ଆଉ ଅନ୍ୟ ଚଢ଼େଇମାନେ ଆସିଲେ।
ଟିକି, ଜଲ୍ଦି ଜଲ୍ଦି ବାଢ଼େ, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ତାପରେ ଟିକି ସମସ୍ତଙ୍କ ପାଇଁ ଚିକେନ ତରକାରୀ ବାଢ଼ିଦେଲା। ଟିକି ନଟିଆକୁ ମଧ୍ୟ ଚିକେନ ତରକାରୀ ବାଢ଼ିକି ଦେଲା। ସମସ୍ତେ ଖାଇବା ଆରମ୍ଭ କଲେ।
ଆରେ, ମୁଁ ତ ଲୁଣ ପକେଇବାକୁ ଭୁଲି ଯାଇଥିଲି।
ଟିକି, ତରକାରୀ ବହୁତ ଟେଷ୍ଟି ହେଇଛି ଆଉ ଲୁଣ ବି ଠିକ୍ ହେଇଛି।
ହେଲେ ମୁଁ ତ ସବୁବେଳେ ତରକାରୀ କରିସାରି ଲୁଣ ପକାଏ,
ଆଜି ପକେଇ ନଥିଲି। କେମିତି କଣ ଲୁଣ ଠିକ୍ ହେଇଗଲା ଯେ? ତୁ ଛାଡ଼ ସେ କଥା, ଚିକେନ ତରକାରୀ ବହୁତ ଟେଷ୍ଟି ହେଇଛି, ତୁ ଖାଇକି ତ ଦେଖେ। ଗୋରିକାଉ ନିଜ ଭୁଲ ବୁଝିପାରି ଘରକୁ ଚାଲିଗଲା। ସବୁ ଚଢ଼େଇମାନେ ଖାଇ ପିଇ ସାରି ନିଜ ନିଜ ଘରକୁ ଫେରିଲେ। ପାହାଡ଼ ସେପଟ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ମିକି ଚଢ଼େଇ ସହ ରହୁଥାଏ। ଟିକି ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରେ।
ମାମା, ଆଜି ରବିବାର, ଆଜି ତ ସ୍କୁଲ ଛୁଟି। ମୋର କିଛି ଟେଷ୍ଟି ଜିନିଷ ଖାଇବାକୁ ମନ ହଉଛି, ତମେ ଆଣିଦିଅ ନା।
ମିକି, କଣ ଖାଇବୁ କହୁନୁ?
ମାମା, ମତେ କାଳୁ ଅଙ୍କଲ ଦୋକାନରୁ ଗୁପଚୁପ ଆଣିକି ଦିଅ।
ମିକି, ସେ କାଳୁ କାଉର ଗୁପଚୁପ ଜମା ବି ଭଲ ନୁହଁ। ତୁ ଜାଣିଛୁ, କାଲି କେତେ ଚଢ଼େଇ ଛୁଆ ତା ପାଖରୁ ଗୁପଚୁପ ଖାଇ ରୋଗରେ ପଡ଼ିଛନ୍ତି।
ମୁଁ କିଛି ଜାଣିନି, ତମେ ନହେଲେ ମତେ ଗୁପଚୁପ ତିଆରି କରିକି ଦିଅ। ମୁଁ ଗୁପଚୁପ ଖାଇବି ମାନେ ଖାଇବି।
ମିକିର ଜିଦି ଦେଖି ଟିକି ଆଉ ମନା କରିପାରିଲା ନାହିଁ। ହଉ, ଠିକ୍ ଅଛି, ମୁଁ ଘରେ ତୋ ପାଇଁ ଗୁପଚୁପ ତିଆରି କରିଦଉଛି।
ହଉ ମାମା, ମୁଁ ବାହାରୁ ଟିକେ ଖେଳିକି ଆସେ, ତା ଭିତରେ ତମେ ଗୁପଚୁପ ତିଆରି କରିଦିଅ।
ତାପରେ ଟିକି ମିକି ପାଇଁ ଗୁପଚୁପ ତିଆରି କରିଲା। କିଛି ସମୟ ଭିତରେ ଟିକି ଗୁପଚୁପ ତିଆରି କରିଦେଲା। କିଛି ସମୟ ପରେ ମିକି ଖେଳି ଘରକୁ ଆସିଲା।
ମାମା, ଗୁପଚୁପ୍ ଗୁଡ଼ା କେତେ ସୁନ୍ଦର ହେଇଛି, ମତେ ଦେଲ ଜଲ୍ଦି। ଗୁପଚୁପ୍ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି।
ତାପରେ ଟିକି ମିକିକୁ ଗୁପଚୁପ୍ ବଢ଼େଇ ଦେଲା।
ଆରେ ବାଃ ମାମା, ଗୁପଚୁପ୍ ବହୁତ ଟେଷ୍ଟି ହେଇଛି।
ମିକି ଗୁପଚୁପ୍ ଖାଇବାରେ ଲାଗିଲା, କିନ୍ତୁ ମିକି ଗୁପଚୁପ୍ ଖାଇସାରିବା ପରେ ବି ବହୁତ ସାରା ଗୁପଚୁପ୍ ବଳି ପଡ଼ିଲା।
ଏତେ ସାରା ଗୁପଚୁପ୍ ତ ବଳି ପଡ଼ିଲା, ମୁଁ ଯାଏ ଗୁପଚୁପକୁ ଜଙ୍ଗଲ ବଜାରରେ ବିକ୍ରି କରିଦେଇ ଆସେ।
ତାପରେ ଟିକି ଜଙ୍ଗଲ ବଜାରକୁ ଗୁପଚୁପ୍ ବିକ୍ରି କରିବା ପାଇଁ ପଳେଇଲା। କିଛି ସମୟ ପରେ ପକ୍ଷୀମାନେ ଗୁପଚୁପ୍ ଖାଇବା ପାଇଁ ଆସିଲେ।
ଟିକି, ତୋ ଗୁପଚୁପ୍ ତ ପୁରା ଟେଷ୍ଟି ହେଇଛି। ତୁ ଗୋଟେ କାମ କରୁନୁ, ତୁ ଏବେ ଅନ୍ୟମାନଙ୍କ ଘରେ କାମ ନ କରି ଗୁପଚୁପ୍ ବେପାର କର। ଦେଖିବୁ ସମସ୍ତେ ତୋ ଟେଷ୍ଟି ଗୁପଚୁପ୍ ଖାଇବା ପାଇଁ ନିଶ୍ଚୟ ଆସିବେ।
ଏମିତି ଦେଖୁ ଦେଖୁ ଟିକିର ସବୁ ଗୁପଚୁପ୍ ସରିଗଲା ଆଉ ଟିକିର ଆଜି 1000 ଟଙ୍କା ଲାଭ ହେଲା।
ଯାହା ହଉ, ମୋର ସବୁ ଗୁପଚୁପ୍ ବିକ୍ରି ହେଇଗଲା ଆଉ ଆଜି ମୁଁ ସବୁଠୁ ଅଧିକ ପଇସା ମଧ୍ୟ ରୋଜଗାର କଲି।
ଟିକି ତା ଗୁପଚୁପ୍ ବେପାରରେ ବହୁତ ଖୁସି ଥିଲା। ତାପରେ ଟିକି ତା ଝିଅ ପାଇଁ ଡ୍ରେସ୍ ନେଇ ଘରକୁ ଫେରିଲା।
ତା ପରଦିନଠୁ ଟିକି ଆଉ ଅନ୍ୟମାନଙ୍କ ଘରେ କାମ କରିବାକୁ ଗଲା ନାହିଁ। ପ୍ରତିଦିନ ସେ ଗୁପଚୁପ୍ ଦୋକାନ କରି ଖୁସିରେ ରହିଲା।